ଅସ୍ତ୍ର। ଆଜି ପ୍ରଥମ ଦଫାରେ ଭାରତରେ ପହଞ୍ଚିଲା 5ଟି ରାଫେଲ ଫାଇଟର। ହରିୟାଣାର ଅମ୍ବାଲା ଏୟାରବେସ୍ରେ କରିଲା ଅବତରଣ। ଅମ୍ବାଲାର ଆଖପାଖ 4ଟି ଗାଁରେ 144 ଧାରା ଲାଗୁ। ପ୍ରକାଶ ପାଇଲା ମ୍ୟାଟ୍ରିକ ପରୀକ୍ଷା ଫଳ। ପାସ୍ ହାର 78.76%। 31ଟି ସ୍କୁଲରେ ରେଜଲ୍ଟ ଶୂନ୍ୟ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ପୋଲିସ କମିଶନରଙ୍କୁ ରିପୋର୍ଟ ମାଗିଲେ ଜାତୀୟ ମାନବ ଅଧିକାର କମିଶନର। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନୋଟିସ୍। ରାଜ୍ୟରେ ବେକାବୁ ହେଉଛି କରୋନା। 24 ଘଣ୍ଟାରେ 1068 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ବେଳେ ଆଉ 5 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 159କୁ ବୃଦ୍ଧି, ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ବିଧାୟକ ଅମର ଶତପଥୀ କରୋନା ପଜିଟିଭ୍ ଚିହ୍ନଟ। ବିଧାୟକଙ୍କ ସହ ପିଏସ୍ଓ, ଡ୍ରାଇଭର ଓ 2 ଜଣ କର୍ମଚାରୀ କରୋନା ପଜିଟିଭ୍। ସେପଟେ ହୋମ୍ କ୍ୱାରେଣ୍ଟାଇନ୍ରେ ବିଧାୟକ ଅମର ଶତପଥୀ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।